ଜୟ ଜଗନ୍ନାଥ, ଜୁହାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସକାଳୁ ଉଠିକିନା ଗାଧେଇକିନା ହିରୋ ଭଳିଆ ପୁରା ରେଡି ହେଇଗଲି। ଆମ ଘରେ ତ କିଛି ଖାଇବାକୁ ହେଇନଥିଲା, ସେଥିପାଇଁ ବଜାରରେ ଇଟିଲି, ବରା, ତରକାରୀ କିଣିକିନା ଖାଇସାରି ତାପରେ ପଳାଇଥିଲି। ଆଉ ଫ୍ଲିପକାର୍ଟ ତରଫରୁ ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି ଏଇ ମାଇକ୍ରୋଫୋନଟା। ଦେଖିଲା ବେଳକୁ ଅର୍ଡ଼ର କଲିଣି ଆସି 10 ଦିନ ହେଲାଣି, ଆଜି ଆଉଛି। ତାକୁ ଫ୍ଲିପକାର୍ଟ ତାପରୁ ଏତେ ଲେଟ୍ କରିବ ବୋଲି ମୁଁ ଜାଣିନଥିଲି। ତାପରେ ଏଠି ଖୋଲି ଦେଖିଲା ବେଳକୁ ଆଉ ଯୋଉ ମାଇକ୍ରୋଫୋନଟା ହିଁ ବହୁତ ହିଁ ସୁନ୍ଦର ହେଇଛି। ଆଉ ଦେଖିଲା ବେଳକୁ ଗୋଟେ ଟାଇପ୍ ସି କେବଲ ଚାର୍ଜର ଦେଇଦେଇଛି। ଆଉ ଏଇଟା ଖୋଲି ଦେଖିଲା ହାତେ ବହୁତ ହିଁ ସ୍ମୁଥ ଲାଗୁଛି ଆଉ ମାଇକ୍ରୋଫୋନ ଭଏସଟା ବହୁତ ଭଲ ଲାଗୁଛି। ତାକୁ ଶୋଇ ପଡ଼ିଥିଲି ତାକୁ, କାହିଁକିନା 12:30 ହେଲାଣି ଆଉ ମୋତେ ନିଦ ମାଡ଼ୁଥିଲା। ସେଠି ଶୋଇକିନା ଖରାବେଳେ ଉଠିକିନା ଖାଇ ଦେଇଥିଲି ଭାତ, ଡାଲି, ମିକ୍ସଚର, ଆଳୁ ଭର୍ତ୍ତା। ଦେଖିଲା ବେଳକୁ ଏଗୁଡ଼ା ଡାଲି ସିଝିନି କି ଭାତ ବି ଭଲ ଲାଗୁନି ଆଉ ଆଳୁ ସିଝିନି ତ। ଆଉ ସେଇ ସିଝିନି ବୋଲି ମୋ ବୋଉକୁ ଇଚ୍ଛା ହେଲା କି ମୁଁ ଉପହାର ଦେବା ପାଇଁ, ସେଥିପାଇଁ ଦେଇ ଦେଇଥିଲି ତାକୁ ଗୋଟେ 100 ଟଙ୍କା। ଆଉ 100 ଟଙ୍କା ତ ତାର କ'ଣ ଦରକାର ଥିଲା ତାକୁ। ଆସିକିନା ସନ୍ଧ୍ୟାବେଳ ସମୟରେ ମୁଁ ଗୋଟେ ଏଇ ଭାଗବତ ଗୀତା ଗୋଟେ କିଣି ଦେଇଥିଲି। ଆଉ ରିଚାର୍ଜ ତ ମୋ ବାଲାନ୍ସ ସରିଯିବ କାଲି, ଆଉ ମୁଁ ଏତେ ରିଚାର୍ଜ କରିବା ଅପେକ୍ଷା ଏଇ ଭାଗବତ ନେଇକିନା ରାତିରେ ପଢ଼ିବାଟା ହିଁ ମୋ ହିସାବରେ ଠିକ୍ ହବ। ବାସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହୁଛି, ବାଏ ବାଏ।